ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା this, these, that ଏବଂ ଦଜ୍ର ବ୍ୟବହାର। This, ଦିସ୍ର ମାନେ କ'ଣ ନା ଏହା, ଏଇଟା, ଏଇଟି ଏବଂ ଇଏ। ଏଇସବୁକୁ ସେ ଗୋଟେ ଅର୍ଥ ହିଁ ବୁଝାଯାଏ, କିନ୍ତୁ କହିଲା ବେଳେ ଆମେ ବେଳେବେଳେ ଏହା କହୁ କିମ୍ବା ଏଇଟା କିମ୍ବା ଏଇଟି କିମ୍ବା ଇଏ, ଏମିତି ବି କହିଥାଉ। କିନ୍ତୁ ଏଇ ଚାରୋଟି ଅର୍ଥରେ ବା ଏଇସବୁ ଓଡ଼ିଆରେ ଯେଉଁଠି ଲେଖା ଆମେ ପାଇଥାଉ, ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? This. This କେତେବେଳେ ଆମେ ପ୍ରୟୋଗ କରିବା ବା ବ୍ୟବହାର କରିବା ନା ଯେତେବେଳେ ଏକବଚନୀୟ ବସ୍ତୁ ପାଖରେ ଥିବ। ଏକବଚନ ପୁଣି କ'ଣ ନା ଗୋଟିଏ ଜିନିଷ ବା ଜଣେ ଲୋକ କୁ ସୂଚେଇବା ପାଇଁ ହେଲେ ଆମେ ଦିସ୍ର ବ୍ୟବହାର କରିଥାଉ। ଉଦାହରଣ ଦେଖିବା ନା this is an apple. Apple କେଉଁଠି ଅଛି ବା ସେଓ କେଉଁଠି ଅଛି? ପାଖରେ ଅଛି। ତେଣୁ ସେ ଆପଲ୍, ଗୋଟିଏ ଆପଲ୍କୁ ସୂଚେଇବା ପାଇଁ ଆମେ this ବ୍ୟବହାର କଲେ। These, ଦିଜ୍ର ମାନେ କ'ଣ ନା ଏଗୁଡ଼ିକ। These କେଉଁଠି ବସିବ ନା ପାଖରେ ଥିବ ଏବଂ କ'ଣ ହେଇଥିବ ସେ ବସ୍ତୁ ଗୁଡ଼ିକ ଅନେକ ଗୁଡ଼ିକ, ଅର୍ଥାତ୍ ଦୁଇରୁ ଅଧିକ ହେଇଥିବ। ସେଇଗୁଡ଼ିକୁ ବୁଝେଇବା ପାଇଁ ଆମେ ଦିଜ୍ର ବ୍ୟବହାର କରିଥାଉ। ଯେପରି these are apples, ଏଗୁଡ଼ିକ ହେଉଛି ସେଓ। ଆପଲ୍ ଗୁଡ଼ିକ କେଉଁଠି ଅଛି ନା ପାଖରେ ଅଛି। ଏବଂ ଆପଲ୍ ଗୁଡ଼ିକ କେତେଟା ଅଛି? ଗୋଟିଏ ନା ତାଠାରୁ ଅଧିକ? ନା ଗୋଟିଏରୁ ଅଧିକ ଅଛି, ତିନିଟା ଅଛି, ତାମାନେ ବହୁବଚନ, ତେଣୁ these ବ୍ୟବହାର କରାଯାଇଛି। ତାପରେ ଦେଖିବା ନା that. That କେଉଁଠି ବସିବ? ପ୍ରଥମେ ଜାଣିବା ଦରକାର ଦ୍ୟାଟ୍ର ଅର୍ଥ ବା ମାନେ। ଦ୍ୟାଟ୍ର ମାନେ ହେଉଛି ତାହା, ସେଇଟା, ସିଏ। ଏଇ ସବୁର ସବୁ କ୍ଷେତ୍ରରେ କ'ଣ ହେବ? That ହିଁ ବ୍ୟବହାର କରାଯିବ। That କେତେବେଳେ ବ୍ୟବହାର କରିବା ନା ଯେତେବେଳେ କୌଣସି ଏକବଚନୀୟ ବସ୍ତୁ ଦୂରରେ ଥିବ, ସେ ଦୂରରେ ଥିବା ଗୋଟିଏ ଜିନିଷ ବା ଜଣେ ଲୋକକୁ ବୁଝାଇବା ପାଇଁ that ବ୍ୟବହାର କରାଯାଏ। ଉଦାହରଣ, that is an apple. ଏଠି ଆପଲ୍ଟି କେଉଁଠାରେ ଅଛି ନା ଏଇଠାରୁ ଯଥେଷ୍ଟ ଦୂରତାରେ ବା ଦୂରିଆରେ ଅଛି, ତେଣୁ that ବ୍ୟବହାର କରାଯାଇଛି। ତାପରେ ଆସିଲା those. ଦଜ୍ର ମାନେ କ'ଣ ନା ସେଗୁଡ଼ିକ। Those କେତେବେଳେ ବ୍ୟବହାର କରିବା ନା ଦୂରରେ ଥିବା ବସ୍ତୁ ଏବଂ ସେଇ ବସ୍ତୁ ଗୁଡ଼ିକ କ'ଣ ହେଇଥିବ? ବହୁବଚନୀୟ ହେଇଥିବ, ଅର୍ଥାତ୍ ଏକରୁ ଅଧିକ ହେଇଥିବା ବସ୍ତୁକୁ ସୂଚାଇବା ପାଇଁ ଆମେ ଦଜ୍ର ବ୍ୟବହାର କରିଥାଉ। Those are apples, ସେଗୁଡ଼ିକ ହେଉଛି ଆପଲ୍ ବା ସେଓ। ଏ ଆପଲ୍ ଗୁଡ଼ିକ କେଉଁଠାରେ ଅଛି ନା ଏଇଠାରୁ ବହୁତ ଦୂରରେ ଅଛି, ତେଣୁ ଦଜ୍ର ବ୍ୟବହାର କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଏଇ ଭିଡ଼ିଓରେ ତୁମେମାନେ this, these, that ଏବଂ ଦଜ୍ର ବ୍ୟବହାରକୁ ଭଲ ଭାବରେ ବୁଝିଯାଇଥିବ। ଯଦି ବୁଝିପାରି ଭଲ ଭାବରେ ଯଦି ବୁଝିପାରୁନଥିବ, ତାହେଲେ ପୁଣି ଥରେ ଭିଡ଼ିଓଟିକୁ ଦେଖିଦେବ। ତଥାପି ଯଦି ବୁଝି ନ ପାରିବ, ତାହେଲେ କମେଣ୍ଟ ବକ୍ସରେ ପଚାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଯଦି ଭିଡ଼ିଓଟିକୁ ଭଲ ଲାଗୁଥିବ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ, ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି, ସେଗୁଡ଼ାକୁ ଯଦି ତୁମେ ଜାଣିବା ପାଇଁ ଚାହୁଁଥିବ ବା ଶିଖିବା ପାଇଁ ତୁମର ଯଦି ଆଗ୍ରହ ଅଛି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ସେ ପର୍ଯ୍ୟନ୍ତ ରହିବା, ଜୟ ହିନ୍ଦ।